ଯିବ ତା ମାମୁଁ ଭାଇ ଝିଅର କ'ଣ ଜନ୍ମଦିନ ତ, ଯାଇକି ପରେ ଦିନ ଆଡ଼ିକି ଆସିବ। କ୍ଷୀର
ମୁଁ ତାକୁ ଖୁଆଇବି କ୍ଷୀର।
କୁକୁର ସବୁ କ'ଣ କରୁଛନ୍ତି? କୋଉ ଛତୁ ଆଣିଦେଇଛି। ହାଇ ହାଇ କରି, ଗୁଡ୍ ମର୍ଣ୍ଣିଂ, ନମସ୍କାର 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 ନମସ୍କାର, ଦି ହାତରେ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ରଥମେ ତ ଗଣେଶ ପୂଜାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଆଶା କରିବି ଆପଣମାନଙ୍କର ଗଣେଶ ପୂଜାର ଦିନଟି ଆଜି ବହୁତ ଭଲରେ କଟୁ। ପ୍ରଭୁ ବିଘ୍ନ ବିନାଶକ ଆପଣମାନଙ୍କର ସବୁ ଇଚ୍ଛା ଆଉ ସବୁ ଆଶାକୁ ସଫଳ କରିବା ସହିତ ଆପଣମାନଙ୍କୁ ସୁସ୍ଥ ଆଉ ସୁରକ୍ଷିତ ରଖନ୍ତୁ। ତ ଚାଲନ୍ତୁ, ମୋ ଘର ତ ଏବେ ସକାଳ ଆଜି ପୁରା ଚଳଚଞ୍ଚଳ, ସମସ୍ତେ ଉଠିକି ଛୁଆମାନେ ମୋର ଗାଧା ପାଧା ସାରିଲେଣି। ବାକି ବଡ଼ ପିଲାଟି ଗାଧେଇନି, ମୁଁ ବି ଗାଧେଇନି, ତା ମାଇଁ ଗାଧଉଛି। ତ ଆଜି ହେଲା ଘରେ ତ ଗଣେଶ ପୂଜା, ଆପଣମାନେ ଜାଣିଛନ୍ତି। ଜାଣିନି ଆଜି ଦିନଟି କେମିତି କ'ଣ କଟିବ, ବାକି ଯେମିତି ବି କଟୁ ଆପଣମାନଙ୍କୁ ନିହାତି ବ୍ଲଗ୍ରେ ମୁଁ ସବୁକିଛି ସେୟାର କରିବି। ଆଶା କରିବି ଏ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବାନି। ହଁ, ତ ମୋ ଭାଉଜ ମୋ ହାତରେ ମେହେନ୍ଦି କରିଦେଇଛି, ବଢ଼ିଆ ଲାଗୁଛି ନା? ମୋତେ ଖାଲି ନିଦ ହେଇଯାଇଛି, ସେ ମୋ ହାତରେ କରିଦେଇଛି ହେଲା। ତେଣୁ ଦେଖାଯାଉ ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ଧନ୍ୟବାଦ। ତ ଚାଲନ୍ତୁ, ଏଇଟା ହେଲା ମୋ କୁନିର ନୂଆ ଡ୍ରେସ୍, ଯୋଉଟା କାଲି କିଣା ହେଇକି ଆସିଥିଲା। ଏଇ ନାଚି ଦି ମୁଣ୍ଡିଆ ମାରିଦେ ସମସ୍ତଙ୍କୁ ସେଇଠି, ମୁଣ୍ଡିଆ ମାରିଦେ ସମସ୍ତଙ୍କୁ ସେଇଠି। ପ୍ରଭୁ, ସମସ୍ତେ ଆପଣମାନେ ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ, ଏଇଟା ହେଲା ସାହେବର ଡ୍ରେସ୍। ଧନ, ଟିକେ ଠିଆ ପଡ଼ିଲୁ, ତୁ ଠିଆ ପଡ଼ିଲୁ, କେମିତି ଦେଖାଯାଉଛି? ଆରେ କଥା ମାନେ ଠିଆ ଠିଆ, ସମସ୍ତଙ୍କୁ ନମସ୍କାର କର ହାତ ଯୋଡ଼ିକି। ହନୁ ହନୁ, ଏଇଟା କୋ ହାତ ଯୋଡ଼େ ଦେଖୁଛୁ ଟି? ସମସ୍ତେ ନମସ୍କାର କର, ସମସ୍ତଙ୍କୁ ନମସ୍କାର କରେ ହାତ ଯୋଡ଼ିକି। ସେଠି ଦେଖ ସାନ, ଦେଖ ସାନ, ସେ କଥା ମାନୁନି ଆଉ। ତ ଇଏ ଆଜି ପୂଜାରେ ବସିବ। ଉଠେଇ ଉଠେଇ ସକାଳେ ଆସିକି ହେଲାଣି 8ଟା, ଉଠିବାର ନାଁ ନଉନି। ତାପରେ ନୂଆ ଯୋଡ଼ କଢ଼ା ହେଇଛି ପିନ୍ଧିବ ବୋଲି ପୂଜାରେ ବସିବ। ଦେଖିବା। ରାତି 12ଟା 1କୁ ଶୋଇକି ସଜାସଜି କରିକି ପୁଣି ସକାଳୁ ଉଠିଲା ବେଳକୁ ପୂଜା ପାଇଁ ସବୁ ବ୍ୟବସ୍ଥା କରିକି ରାତିରେ ଥୋଇଥିଲି। ଫିର ବି ମୁଁ ଆମ୍ବ ଡାଳ ଗୋଟେ ପାଉନି। କକେଇ ଆସିକି ବସିଲେଣି, କାରଣ ପ୍ରଥମ ପୂଜା ଆମର ହବ। ହେଲା, ଦେଖୁଛୁ ତ ଆମ୍ବ ଡାଳ, ମରିଗଲି ମୁଁ କାମ କରି କରି।
ବ୍ୟାହୁତି ଅଗ୍ନିଦେବତା ଅଗ୍ନି ଆଗଚ୍ଛ ଆବାହନ ସଂସ୍ଥାପନ ଧ୍ୟାନ ମୁଦ୍ରା ପୂଜା କର୍ମଣି ବିନିଯୋଗ ଗନ୍ଧ ପୁଷ୍ପಂ ସମୀ ପ୍ରକ୍ଷେପ ଅଗ୍ନି ସଂସ୍କାରାୟ ତୁଭ୍ୟं ସମ୍ପ୍ରଦଦ୍ୟାତେ ନମୋ ନମଃ। ବିଷ୍ଣୁ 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 ରକ୍ଷାର୍ଥं ବାରିଣା ତ୍ୱା ନମଃ। ନାଗଶିବଦୃଶ୍ୟ ମାନସ ଦାସ ଧର୍ମପତ୍ନୀ। ଏଇଟା କେହି ନା ଯୋଉଟା ଦିଅଙ୍କ ନା ବାପା ଦେଇପାରିଲେନି। ଅଦ୍ୟ ହଟୁନି ଦେବୀ ସେ ତସ୍ୟ ମଧ୍ୟମସ୍ମନ ବିହିତମ ବକ୍ରତୁଣ୍ଡ ଦେବ ପୂଜା କର୍ମଣେ ବଟୁ ଗ୍ରହଣେ ରବଚ।
ଶ୍ରିୟା ଦାନା
ସେ କଥା କହିବାକୁ ସିଏ କହୁଛି, ସେଇ କଥା। ହଉ, ଯାହା କହୁଛି କୁହ।
ଟୁଇଁକିଲି।
ନମସ୍କାର। ଓಂ ନମଃ ବିଷ୍ଣୁବେ ନମଃ। ବିଷ୍ଣୁବେ ସିଂହ ଚନ୍ଦ୍ର ଭାସ୍କରେ ମିଥୁନ ଚନ୍ଦ୍ର ଚନ୍ଦ୍ରମସୀ ଦଶାସ୍ଥାନ ଅବସ୍ଥିତେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଂଶକେଷୁ ଏବଂ ପୂର୍ବଗତଃ ବିଧିବିଧାନ ବିଶିଷ୍ଟାୟାଂ ପୁଣ୍ୟାୟାं ପୁଣ୍ୟତିଥୌ ନାନା ଗୋତ୍ରେଭ୍ୟୋ ନାନା ବେଦ ନାନା ଶାଖା ଶାଖୈକ ଦେଶ ଧ୍ୟାୟଭ୍ୟୋ ନାନା।
ହେ ବୋ, ମତେ ମାରିଦେଲେ। ହେ ବୋଉଲେ, ସେଟା କଣ କରିକି ଆଣିକି ନେସିଲା କଣ କିରେ? ଆରେ ଗୋବର ଆଉ
ନାଇଁ। ମୁଁ କହୁଛି।
ମତେ ଖାଇଗଲେ ଏଇ ମାନେ।
କେତେ ମଇ ଅଛି ଜାଣିନୁ? କେତେ ମଇ ଅଛି।
ସେମାନେ ସେପଟେ ପୂଜାରେ ବସିଛନ୍ତି। ପିଲା ଯେ ଯୋଉ ନାକି ତ ମୁଁ ସିନ୍ଦୁର ଟିକେ ସକାଳୁ ଲଗେଇ ପାରୁନି। ମୁଁ କହିଲି ନାଇଁ, ଆଗେ ସବୁ ଯୋଗାଡ଼ ଯନ୍ତ୍ର କରିକି ଦେଇଦେବି, ପୂଜାରେ ସେମାନେ ବସି ପଡ଼ିବେ, ତାପରେ ମୁଁ ଆସିକି ଲଗେଇବି। କଣ ଏତେ ମାନେ ଯାହା ଟିକେ କାମ ଆଉ ଟିକେ ଜଲ୍ଦି ସରନ୍ତା ପିଲାଙ୍କୁ। ଆରେ ତୋର ପାଣିରେ କଣ ତୁ ହଉଛୁ, ବାଇଆ ହେଇଯାଇଛୁ। ଆରେ ତୋତେ ଦଉଛି ମାନେ ତତେ କଞ୍ଚା ଚୋବେଇବି ନା। ତ ଚାଲନ୍ତୁ, ମୋର ଆଜି ଆଉ ଗୋଟେ ସୁଟ୍ର ଗୋଟେ ମାନେ ଗଣେଶ ପୂଜା ଉପଲକ୍ଷେ ଆଉ ଗୋଟେ ଭିଡ଼ିଓ ମୋର ଅପଲୋଡ଼ ହେବା ପାଇଁ ଯାଉଛି ଇନଷ୍ଟାଗ୍ରାମରେ। ତ ତାର ଆଇଡ଼ି, ମୋ ଆଇଡ଼ି ହେଉଛି mohapatra.liza। ସମସ୍ତେ ଯାଆନ୍ତୁ, ବହୁତ ଆଉ ଗୋଟେ ୟୁନିକ୍ ଲୁକ୍ ହେଇଛି, ଯେଉଁଟା ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ବିଶ୍ୱାସ, କାହିଁକିନା ମୁଁ ବହୁତ ସେଥିରେ ଏଫର୍ଟ ଲଗେଇଛି।
ଡାହାଣ ପଟ ଆଖିଟା ଦିଅ।
ହେଲା, ତ ଆଉ ମାନସ କୁହାଗଲା।
ଧୀରେ ବସ ଖଡି। ଓಂ ମହିନା ପୟଂ ମହିନା ପୟସୀ ବର୍ଷ ଦାମସୀ ବର୍ଷ। ବାପା, ବାଲି କଡ଼େଇଟା କଣ ଆଣିଲି?
ଆଜ୍ଞା, ସେଥିରେ ଗୋବର ଅଛି ଟିକେ।
ସେଇଥିରେ ଥିଲା କଦଳୀ ପତ୍ର।
କଦଳୀପତ୍ର କକେଇ ପଛରେ ରଖିଛି ଏଇଠି।
ନାଇଁ, ମୁଁ କଦଳୀ ପତ୍ର ଥିଲା ସେଇଥିରେ, ଗୋବର ଟିକେ ସବୁ କହିଲି ଥୋଇବାକୁ। ବସ, ଏଇଠି ଏଇଠି ପୁରା ଏଇଠି।
କକେଇ ସେଇଥିରେ। ଆଜ୍ଞା, ଲକିର ନୂଆ ଡ୍ରେସ୍।
ଓಂ ଆକୃଷ୍ଣ ଚନ୍ଦ୍ରସ୍ୟ ଭାର୍ଗବ ଋଷି ଅନୁସବ ଛନ୍ଦଃ ଆଦିତ୍ୟାଦି ନବଗ୍ରହ ଦେବତା ପୂଜା ହୋମ କର୍ମ ସ୍ୱାହା ଇଦं ମଗ୍ନୟେ।
ହଁ, ସେଖୁ, ହଁ, ଖଡ଼ି ଛୁଇଁ।
ବିଷ୍ଣୁ ଇତ୍ୟାଦି ଏବଂ ପୂର୍ବଗତଃ ବିଶିଷ୍ଟାୟା ପୁଣ୍ୟାୟାं ପୁଣ୍ୟତିଥौ ଅଦ୍ୟଃ ବିହିତଃ ସ୍ୱଗୃହେ ହୋମ କର୍ମଣେ ଅଧ୍ୟୟ ପୂର୍ଣ୍ଣଭଦ୍ରାୟ ସମ୍ପ୍ରଦଧ୍ୟାତେ ନମଃ। ଓಂ ମୂର୍ଧାନା ଦିବୋ ହରିତି କବିଶମତି यो होमे ସନ୍ତୁଷ୍ଟୋ ଭବଃ ଅଶ୍ୱନ୍तो ବରଦୋ ଭବଃ ନମଃ। ଓಂ ଭୂର୍ଭୁବସ୍ୱଃ ଅନନ୍ତ ନାରାୟଣାୟ ନମଃ। ଶ୍ରୀମନ ସତ୍ୟନାରାୟଣାୟ ସ୍ୱାହା। ସତ୍ୟନାରାୟଣାୟ ନମୋ ଲକ୍ଷ୍ମୀନାରାୟଣାୟ ସ୍ୱାହା। ଲକ୍ଷ୍ମୀନାରାୟଣ ଅନନ୍ତାୟ ନମଃ। ବିଶ୍ୱମୂର୍ତ୍ତये।
ତ ସମସ୍ତଙ୍କୁ ସରି, ଗଲା କାଲି ମୁଁ ବ୍ଲଗ୍ ଦେଇପାରିନଥିଲି, ଟିକେ କାମରେ ବ୍ୟସ୍ତରେ ବାହାରକୁ ପଳାଇଥିଲି। ଆଉ ଏଇ ବ୍ଲଗ୍ଟା ହେଉଛି ଗଣେଶ ପୂଜା ଦିନର, ଯେଉଁଠିକି ଗଣେଶ ପୂଜାରେ ଟ୍ୱିଙ୍କଲ୍ ଭାଉଜ ମାନସକୁ ବସେଇଥିଲେ, ତାକି ମାନସ ଦେହରେ ଯଦି କିଛି ନେଗେଟିଭ୍ ଆଉ ଏନର୍ଜି ଥିବ ତ ବାହାରି ଆସିବ। ତ ସେ ଭାବିକି ଦୁଇ ଜଣଙ୍କୁ ବସେଇଥିଲେ। ପୂଜା ମଧ୍ୟ ବହୁତ ଭଲରେ ସରିଥିଲା ଗଣେଶ ପୂଜା। ତେଣୁ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ବ୍ଲେସିଂ ରହିଲେ ସବୁକିଛି ପସିବଲ୍ ହେଇପାରିବ, ବିଶେଷ କରି ଭଗବାନଙ୍କର ମଧ୍ୟ। ତ ଏଇ ବ୍ଲଗ୍ଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ପ୍ଲିଜ୍।
ହଁ ଭାଇନା, ଏପଟକୁ ଆସ।
ଏ ମାନସ ପାଖେ କିଛି ରହିଛି, ଦେଖୁଛି ଲୋ ଧନ, ରହିକି ପୂଜା ଠାକୁରଙ୍କୁ ଦେଖୁଛି।
ସେ ଥାନ୍ତୁ।
ନା ନା, ଆସ, ପୁଷ୍ପାଞ୍ଜଳି ଦେବ ସବୁ, ଆସ।
କାଇଁ?
ଏଇ ସାନଟା ଖଡ଼ି ଛୁଇଁବ।
ରହ, ଏଇଟା ପୁଷ୍ପାଞ୍ଜଳି ଦେଇସାରୁ।
ହଁ।
ଇଏ ଏଇ
ଆସିଲୁ, ପୁଷ୍ପାଞ୍ଜଳି ଦେବୁ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ପ୍ରଭୁତୟୋ ଗୁଣ୍ଣାନିଦं ପୁଷ୍ପାଞ୍ଜଳି ପକା।
ଫୁଲ ଦିଅ।
ଓಂ ନମଃ। ଗୋଟେ
ସେ ଆଜ୍ଞା, ସେ ଆମର ଖଡ଼ି ଛୁଇଁବ।
କୋଉ ପାଠ ପଢିବା ଝିଅ ଦେଖି। ର ର ର ର ର ର, ଯା ଶଳା ଗଲା। ଆଉ ଅଛି ଟି? ହଁ, କୋଉ କଥା କରିବ ଏଥିରେ? ଆ ଖଡ଼ି ଧରୁନେ ଧରୁନେ, ଭଲ କି ଟାଣୁଆକିରି। ର ର ର ର। एवं पूर्वगतः विशिष्टाया पुण्यायां नानागोत्रेभ्यो नानावेद नाना शाखादेश ध्यायभ्यो नाना नाम सर्वअद्यः विहितः ଶ୍ରୀ ବକ୍ରତୁଣ୍ଡ ଦେବ ପୂଜା କର୍ମଣि ବ୍ରାହ୍ମଣାୟ ତଣ୍ଡୁଳ ବସ୍ତ୍ର ଯଜ୍ଞ ପବିତ୍ରଂ ସଦକ୍ଷିଣାନି ଭୋଜ୍ୟ ଉତ୍ସର୍ଗ ତୁଭ୍ୟଂ ସମ୍ପ୍ରଦାୟ। ଧରିଥା, ଏଠି ଥୋଇ ଦେଇଥା। ପଞ୍ଚାମୃତ ହେଇଛି, କୁଆଡ଼େ ଗଲା? ଏଠି ଥୋଇଥିଲି।
ଆଜ୍ଞା, ସେଇଠି।
ପଣା ଢାଳ ହେଇଛି।
ହାତ ଧୋଇଥିଲି।
ଏଇଠି ତମ ରହିଲା ଆଗ ଝିଅ ମା ସୁଖୀନ ହଉତୁ, ଚିରଞ୍ଜୀବ ହଉତୁ, ମନବାଞ୍ଛା ଫଳ ସର୍ବା। କେତେ ହେଲା ସମୟ?
ତ ମାନସ ପାଇଁ ଟିକେ ଚୂଡ଼ା, ଦହି, କଦଳୀ, ବିସ୍କୁଟ ଚକଟି ଆଣିଛି, ସେ ଖାଇବ। ତ ସେଦିନ ଏମିତି ପୂଜା ସରିଲା ପରେ ତାକୁ ଯାଇକି ଖୁଆଇ ଦେଇଥିଲି। ଆଉ ଯେତେ ଦିନ ସେ ଘରେ ରହିଥିଲା, ମୁଁ ତାକୁ ସବୁଦିନ ଖୁଆଇ ଦିଏ ନିଜେ, କାହିଁକିନା ହାତରେ ଖାଇଲେ କମ୍ ଖାଇବ କାଳେ, ତ ସେଥିପାଇଁ ତାକୁ ଖୁଆଇ ଖୁଆଇ ଦିଏ। ଆଉ ମୋତେ ଖୁଆଇବାକୁ ତାକୁ ଭଲ ଲାଗେ। କେବଳ ତାକୁ ନୁହେଁ, ସମସ୍ତଙ୍କୁ ମୁଁ ଖୁଆଇ ଦିଏ, ମାନେ ମୋ ଭାଇ ଭାଉଜ ସମସ୍ତଙ୍କୁ, ଯିଏ ଆସନ୍ତୁ, ମୋଠୁ ଯେଉଁମାନେ ସାନ ସେମାନଙ୍କୁ ସମସ୍ତଙ୍କୁ ମୁଁ ଖୁଆଇ ଦିଏ। ମୋତେ ଖୁଆଇବା ପାଇଁ ବହୁତ ଭଲ ଲାଗେ। ଆଉ ମୋର ଚାରିଥରରେ ଖାଇବାରେ ପେଟ ପୁରା ପୁରିଯିବ, କାହିଁକିନା ମୁଁ ବଡ଼ ବଡ଼ କରି ଖୁଆଇଦେବି, କାମ ସରିବ ଜଲ୍ଦି। ଚାଲନ୍ତୁ, ଆମର ସବୁ ପୂଜା ସରିଲା ପରେ ପୁରା ହାଲିଆ ହେଇକି ମୁଁ ବଇଛି, ଗୋଡ଼ ହାତ ଆଉ ଚଳୁନି। ରଶ୍ମିତା ରୋଷେଇବାସ କରୁଛି। ଆଉ ମୋ ଭାଉଜକୁ ଟିକେ ଦେଖନ୍ତୁ ଆଜି ଗଣେଶ ପୂଜାରେ। ନମସ୍କାର ହେଇଯା ସମସ୍ତଙ୍କୁ, ହାତ ଯୋଡ଼ିଦି। ଏ ମା ନଙ୍ଗଳା ପିଲା, ତୋ ହାତ ଯୋଡ଼ିଦେ। ଇଏ ତ ମାଇଁ କୋଳ ଜମା ଛାଡୁନି, ଆଉ 24 ଘଣ୍ଟା ମାଇଁ କୋଳରେ ପଶିକି ରହିଛି ଲୋ, ପଶିକି ରହିଛି ମାଇଁ କୋଳରେ। ଆରେ କାହା ମାଇଁ ସେ? ତା ନାଁ କଣ? ମାଇଁ ନାଁ କଣ? ଟୁଇଁ ମାଇଁ। ଟୁଇଁ ମାଇଁ, ତାକୁ ଗୋଟେ ଗେଲ କରିଦେ, ତା ଗାଲରେ ଚୁମା ଦେଇଦେ। ମତେ ଛାଡ଼ିକି ଯିବୁନୁ କହିଦେ।
ଆଜି ସକାଳୁ ସକାଳୁ ଉଠିକି ପଡୁନି।
ହଁ।
ତୁ ଯା ଆମ ଘରୁ।
ରାଗିଗଲା ଦେଖ। ତ ଚାଲନ୍ତୁ ଟିକେ ପୁରୀ ତରକାରୀ ଖାଇବା ଆଜି। କଣ ହେଇଛି କିରେ? ଏମିତି ବସିକି ହାତ କୁଣ୍ଡଉଛୁ କଣ? ତ ଚାଲନ୍ତୁ, ଆମର ତ ଗଣେଶ ପୂଜା ପରେ ଟିକେ ସମସ୍ତେ ପୁରୀ ତରକାରୀ ଖାଇସାରିକି ଏପଟ ସେପଟ ହଉଥିଲୁ। ଗୋଟେ ଇଫେକ୍ଟ ଗୋଟେ ନେଙ୍ଗେରେ ପେଙ୍ଗେରେ ହଉଛି ଯେ ବିଜାର ଲାଗୁଛି ଭାରି ଜୋରେ। ରଶ୍ମିତା ଟିକେ ବାହାରୁଛି ତାଙ୍କ ଘରକୁ ଯିବ, ତା ମାମୁଁ ଭାଇ ଝିଅର କ'ଣ ଜନ୍ମଦିନ ତ, ଯାଇକି ପରିପୂର୍ଣ୍ଣ ଟିକେ ଆସିବ। ତ କି ବର୍ଷା, କି ବର୍ଷା! ଚପଲ ଟେକିକି ଆସୁନ, ସେଟା ଠାକୁର ପରା ହନୁମାନ। ଚପଲ ପିନ୍ଧିକି ଠାକୁରଙ୍କ ସାମ୍ନାରେ ଆଉନ୍ତି, ଚପଲ ଧରିକି ହାତରେ ଆସ। ମାର ବୁଦ୍ଧି ନାହିଁ କି ପିଲାର ବୁଦ୍ଧି ନାହିଁ। ଚପଲ ଧରିକି ଚାଲ। ଚେନ୍ ଦଉନୁ।
ହଉନି।
ତୋର ସବୁ ବେଗ ନା ଗଲା ମାନେ ହଉନି, କାଇଁ ହବନି?
ନାଇଁ, ଯୋଉ ନାଇଟ୍ ଚିରି ହେଇଯାଇଛି ତମର।
ଚୁପ୍, ଛିଡ଼ିଯିବ, ଛିଡ଼େଇବିନି।
ମୁଁ ଏମିତି ଥାଉ, ମୁଁ ତ ଦେବିନି।
ଦେଖିବୁ ଯଦି ସୁନା ଖଣ୍ଡେ ଏମିତି କ'ଣ ବ୍ୟାଗ ଆଣିବୁ ଭାରି ସେଥିରୁ ପଇସା ନେଇକି ହେଲା। ଏଇ ସାଇଜର ଗୋଟେ ଆଣିବୁ ଭାରି, ଆଣିବୁ ଯେ ନବା ଇଏ କରିବା। ଏଇଟା ଘରେ ରଖିଦେବା, ଏଇଟା ତୁ ନବୁ, ମୁଁ ଆଉ ଗୋଟେ ନେବି। ଯା ଟୁଇଙ୍କିଲି ମୁଣ୍ଡିଆ ମାଇଲା ତତେ।
ହୁଁ।
ହଉ ଚାଲନ୍ତୁ, ସେ ଯାଉଛି ତାଙ୍କ ଘରକୁ। ସେ ନ ଦିଏ ସେ ବେଗରେ ମତେ ବିଜାର ଲାଗୁଛି ସେ ବେଗ ଦେଖିଲି।
ଯିବ
ଆଉ ତୁ ପୁରା ଏଇଥିରୁ କାଇଁ ଏତେ ଯେତେରେ
ତାର ତିନିଟା, ତାର ତିନିଟା, ମୋର ଦିଟା ନାହିଁ।
ଆଉ ଯିବାର କିଛି ପ୍ଲାନିଂ ନଥିଲା, ହଠାତ୍ କହିଲା ନାନୀ ମୁଁ ଯିବି। ମୁଁ କହିଲି ହଉ ତାହେଲେ ଯା। ସେ ଗଲା ହାରି, ତୋ ମନ ଦୁଃଖ ହଉଛି ଆଉ ଖୁସି ହଉଛି? ହାଁ, ଦେଖ ହସିଲି ହା ହା ହେଇକି। ହାଁ, ଆରେ ସେ ଗଲେ ତୋ ମନ ଖୁସି? ହାଁ, କାହିଁକି କାହିଁକି? ହାଁ, ପାଟି କରୁଛି ଯୋଉ। ହାଁ, ତୋତେ ସାଇଜି କରିଦବ ସିଏ। ରଶ୍ମିତା ତ ପଳେଇଲା, ସେ ତାର ଗଲା ପରେ ମୋର ରୋଷେଇ ସରିଲା। ଅରୁଆ ଏଟା ଡାଲମା, ଆଳୁ ପାଣି, ଦହି ଅଛି, ପାମ୍ପଡ଼ ହବ। ଆଉ ଆମ ବୋହୂ ପିଲାଟି ଘର ଓଳେଇ ଦେଉଛି। ଜନ୍କୁ ଟିକେ ପନିର ନେଇକି ଦେଇଦେବି, ଆଜି ସକାଳୁ ତାକୁ କିଛି ଖାଇବାକୁ ଦିଆ।
କଣ କହିଲ?
କ'ଣ ଅଳିଆକୁ ରହ, ମୁଁ ଇଏ କରିଥାଉ, ସେଠି ରଖିଦେ। ତ ପନିର ଟିକେ ଦେଇଦେ। ନେ ଖାଇଦେବୁ ଟିକେ। ମୋ ଜହ୍ନି ଲୋ, ମୋ ଜହ୍ନି ଖାଇଦେ। ସେ ଖାଇଦେବ ପନିର ନା, ଟୁକ୍ ଟୁକ୍ କିନି ଖାଇଦେବ ମୋ ପିଲା। ଗୁଣ୍ଡୁ ଗୁଣ୍ଡିଆ କରିଦେବି, ଗୁଣ୍ଡୁ ଗୁଣ୍ଡିଆ କରିଦେବି। ଖା ନେ ନେ ଖା ନେ। ସବୁ ତ ନା, ସବୁ ତକ ପନିର ଖାଇଦେବ। ସେ ଆକ୍ଚୁଆଲି ତାକୁ ଯେଉଁ ଆମିଷ ଫାମିଷ ନାହିଁ ନା, ତ ମ୍ୟାକ୍ସିମମ୍ ମୁଁ ତାକୁ ଆକ୍ଚୁଆଲି ପନିର ରନ୍ଧା ହେଇଥାନ୍ତା, ରଶ୍ମିତା ନାହିଁ ତ ମୁଁ ଦେଇଦେଲି। ରଶ୍ମିତା ରାଗିବ, କହିଥାନ୍ତେ କେତେ ପନିର ଦେଇ ଦେଉଛ। ଖାଇଦେ। ଶୁଭ ସନ୍ଧ୍ୟା। ଏବେ ନଥିଲୁ, ପୁପୁନ ହେରିକା ଆମେ ଗୋଟେ ଆଡ଼େ ଯାଇଥିଲୁ। ଆଉ ଆସିଲା ବେଳକୁ କି ବର୍ଷା ମାଡ଼ ଖାଇକି ଓଦା। ତୁମ ଭାଉଜ ଏଠି ଚୁଡ଼ା ସନ୍ତୁଳା ବନଉଛି। କ'ଣ ଲାଗିଲା? କ'ଣ କହୁଛ? ମସଲା
ଆଳୁ ତ ସିଝିନି, ଆଳୁ ସିଝିନି।
ଓ ଏଠି ଓଡ଼ିଆ ବୁଝିପାରୁନି ନା କ'ଣ?
କାହିଁ ଓଦା ହେଇଯାଉଛି?
ହଁ, ଓଦା, ସର ସର ଓଦା। ଏଇ ତଳ ଆଡ଼ ପଛୁନ୍ତି।
ଏବେ ହବ ବୋଧେ।
ଆଉ ବର୍ଷା କିଛି ଦେଖାଯାଉନି ଆଉ। ଦେଖିଲେ ତୋ ଓଠରେ କେମିତି ଲିପଷ୍ଟିକଟା ପଡୁଛି, ପୁଣି କଟି ଯାଉଛି। ଇଫେକ୍ଟ ନାହିଁ ଲୋ ଜମା ମୋ ଫୋନରେ, କିନ୍ତୁ ଏଇଟା ଲିପଷ୍ଟିକଟା ନୁହଁ, ଖାଲି ୟା ଉଠୁ ତା ଉଠୁ ଡେଉଁଛି ଲୋ। ଦେଖ, ଏଠି ଦେଖେ,
ତମ ଦେଖି।
ଦେଖ, ଦେଖିଛୁ? ଦେଖ, କେଜାଣି ସେ କ'ଣ ତାର।
ଲିପଷ୍ଟିକ୍ ଭଲ ଅଛି।
ମୁଁ ଏଥିରେ ମୂଳରୁ ଇଫେକ୍ଟ ନାହିଁ, ମୁଁ ଖାଲି ନର୍ମାଲ କ୍ୟାମେରାରେ ହିଁ ବନଉଛି, କିନ୍ତୁ ଏଇ କୋଉଠି ଦେଖୁନୁ ଲିପଷ୍ଟିକ୍ କେମିତି ଆମର ତୋ ଓଠକୁ ମୋ ଓଠ। କ'ଣ କରିବୁ,
ହଁ।
ଥର ଉଠି ଯାଉଛି। ପୁଣି ଏଇ ଯୋଉ ନାଇଟ୍ ଦେଖିକି ପୁପୁନୁ ମତେ କ'ଣ କହିଲାଣି କହିଲୁ, ହସ୍ପିଟାଲ ୱାର୍ଡ।
ହଁ ବା, ମୁଁ ତ ଯେନେ କହିଥାନ୍ତି।
ହଁ, ଇଏ ଗୋଟେ କୋଉ କପଡ଼ାରେ ନାଇଟ୍ ତିଆରି ହେଇଛି ଜାଣି, ଏମିତି ଗୋଟେ ଦେଖାଯାଉଛି।
ଦିଦି, ଟିକେ କହିଦେଲୁ ପଇସା ପଠେଇବି।
ହ୍ୟାଲୋ, କହିଦେଲୁ, ଫୋନ ପେ ପଠେଇଦେଲୁ।
5000 ପଠେଇବି, ମୋ ପାଖରେ ନାହିଁ ତ।
ହାଇ ଗାଇସ୍,
କଣ ପିଆଇବୁ ତୁ? କଣ ରାମ୍ପି ଦବ ତୋତେ।
ଟାଇମ୍ ଆସି 7ଟା ବାଜିଲାଣି। ଭାଇ, ଇଏ ଟ୍ୱିଙ୍କଲି ଭାଉଜର ଝୁଅ କ୍ଷୀର ପିଏ ଚାମୁଚିରେ।
ଆଜି କେମିତି ଲାଖିଦେଲା ତୋର ପୂଜା କଲା ଦେଖିଛୁ ଟି? ଆଉ ଟିକେ କ୍ଷୀର ଦେଖି ଲକି, ଫ୍ରିଜରେ ଟିକେ କ୍ଷୀର ଦେଲେ ମାନସ।
ନା, ଦେନ।
ହଁ, ଏଇ ଗୋଟେ ଖାଇଦେ ତାହେଲେ।
1000।
କ୍ଷୀର କଣ ଫ୍ରିଜରେ କି?
ହଁ, ମୁଁ ଥୋଇଦେଇଛି ଫ୍ରିଜରେ ନା, ଏଠି ଥୋଇଛି।
ଟ୍ୱିଙ୍କଲି ଭାଉଜ ଟିକେ କ୍ଷୀର ଦେଇଦେଲା ଆଉ ଟିକେ।
ତୁ ଜଲ୍ଦି ଇଏ କଲୁ, ତୋ ଧନ୍ଦା ଛଡ଼େଇଲୁ, ନିଜେ ହାତରେ ଖାଇ ପିଇ ସୁସ୍ଥ ହେଇ ଯୁଆଡ଼େ ଗଲା ସମସ୍ତେ ପଚାରନ୍ତି ମାନସ କେମିତି ଅଛି। ଯାହାକୁ ଯାଇଥିଲି ସେ ଦିଦି ଦେଖୁଛନ୍ତି ନା, ମାନସ କେମିତି ଅଛି? ମୁଁ କହିଲି ମୁଁ ତ ଖୁଆଉଛି ଏଠି କୋଳରେ ବସେଇକି, କେମିତି ଅଛି, ଖାଇ ପିଇକି ସବୁ ରୋଲ କରିକି ବଇଛି ଏଠି।
କଣ?
କଣ ନନା ଡାକୁଥିଲା, ଯିବୁ କି?
କଣ? ନାଇଁ ବା।
ଯା ଯା, ନନା ବାଇନି ଆଇରା ହାତ ଲଗେଇଯିବା।
ଏ ଅନି ଭାଇର ମାନସ ଭାଇର ଏକା ସାର୍ଟ।
କାଲି କେତେ ବକିଲା। ଏମିତି ଭୁଲ କାମ କରିବୁନୁ, ଏମିତି ଭୁଲ କାମ କରିବୁନୁ।
ହଁ।
ଆଁ କରିବୁ ଦିନେ?
ନାଇଁ।
ଆଉ
ଫଳ ଗୁରା ଥୁଆ ହେଇଛି, ଆଇଲେ ଖାଇଦବୁ ସବୁ। ଆଁ ହଁ, ଫୋପଡ଼ା ହବ।
ହଁ।
ଘର ସଂସାର ଏମିତି ଚଳେଇବାକୁ ପଡ଼େ। ଶିଖ। ବିଲେଇ ପିଲା ଧରିକି ଠିଆ ହେଇଛି, ମୁଁ ତାକୁ ଖୁଆଇବି କ୍ଷୀର।
ମୁଁ ତାକୁ ଖୁଆଇବି କ୍ଷୀର।
ଆରେ କୁକୁର ସବୁ କଣ କରୁଛନ୍ତି? କୋଉ ଛତୁ ଆଣିଦେଇଛି, ରୁଟି ଛତୁ କରିବି। ହଁ ନା, ଅରୁଆ ପଖାଳ କରିବି, ଅରୁଆ ପଖାଳକୁ ରୁଟି ଖାଇଦେବୁ ତ?
ଓଢ଼ଣା ପକ। ଆଉ
ହଁ।